ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର 15 ନମ୍ବର ଜୋନ୍ ଓ ଭୋଗରାଇ ବ୍ଲକର 34 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଛି, ଯାହାକି ବାଲେଶ୍ୱର ଉପଜିଲ୍ଲାପାଳଙ୍କ ନିକଟରେ ବିଜେଡିର 15 ନମ୍ବର ଜୋନ୍ର ପ୍ରାର୍ଥୀ ଭାବେ ମହାଦେବ ଦାସ ଓ 34 ନମ୍ବର ଜୋନ୍ର ପ୍ରାର୍ଥୀ ଭାବେ ରାଧିକା ରାଣୀ ନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ବିଜେପିରୁ 15 ନମ୍ବର ଜୋନ୍ ପାଇଁ ଦେବାଶିଷ ମହାପାତ୍ର ଓ 34 ନମ୍ବର ପାଇଁ ରବୀନ୍ଦ୍ର ଜେନା ଏବଂ କଂଗ୍ରେସରୁ 15 ନମ୍ବର ଜୋନ୍ ପାଇଁ ସତ୍ୟନାରାୟଣ ଗୁପ୍ତା ଓ 34 ନମ୍ବର ପାଇଁ ରାଜେନ୍ଦ୍ର ଦଳାଇ ନାମାଙ୍କନ ଦାଖଲ କରିଛନ୍ତି। ତେବେ ଏପ୍ରିଲ 5 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ହୋଇଥିବାରୁ ସମସ୍ତ ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଆସନ୍ତା 9 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ସେପଟେ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ଆସନ୍ତା 28 ତାରିଖରେ ଏହି ଦୁଇଟି ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ସୂଚନାଯୋଗ୍ୟ ଯେ 15 ନମ୍ବର ଓ 34 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବିଜୟୀ ପ୍ରାର୍ଥୀଙ୍କ ଦେହାନ୍ତ ହେବା ପରେ ନିର୍ବାଚନ କମିଶନର ଉପନିର୍ବାଚନ ପାଇଁ ମାର୍ଚ୍ଚ ମାସ 22 ତାରିଖ ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲେ।
ବାଲେଶ୍ୱର ଜିଲ୍ଲାରେ ଦୁଇଟା ଜୋନ୍ରେ, ଗୋଟେ ହେଲା ଭୋଗରାଇ ଏବଂ ଆଉ ଗୋଟେ ହେଲା ବସ୍ତା ନିର୍ବାଚନ ମଣ୍ଡଳୀରେ ବାଇ ଇଲେକ୍ସନ୍ ରହିଛି। ଏଥିପାଇଁ ବିଜୁ ଜନତା ଦଳ ବାଲେଶ୍ୱର ଜିଲ୍ଲା ତରଫରୁ ସମସ୍ତ ପ୍ରସ୍ତୁତି ଜାରି ରହିଛି। ଆଜି ଦୁଇ ଜଣ ଯାକ କ୍ୟାଣ୍ଡିଡେଟ୍ ଆମର ନମିନେସନ୍ ଫାଇଲ୍ କରିଛନ୍ତି। ଆମେ ବିଗତ ଦିନରେ ଦୁଇଟା ଯାକ ଜୋନ୍ ବିଜୁ ଜନତା ଦଳକୁ ସଫଳତା ମିଳିଥିଲା। ଏଥର ମଧ୍ୟ ଆମେ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ନିବେଦନ କରୁଛୁ ଯେ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ ଏବଂ ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ ସମଗ୍ର ଓଡ଼ିଶାରେ ଦୃଢ଼ୀଭୂତ କରିବେ।
ଆରେ କଟି ବାବୁ ଦାଦା ଜୟ ହୋ।
ଆରେ ଭାଇ, ଇଆଡ଼େ।